Hello everyone, good morning. ସୁଚି ସାନପୁଡ଼ିଆ ବ୍ଲଗକୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଠି ଦେଖ, ସକାଳ ଚା ବସିଛି ଆଉ ମର୍ଣ୍ଣିଂ ଟିରୁ ସକାଳ ତ ଷ୍ଟାର୍ଟ ହେବ, ଆଉ ନହେଲେ ଫ୍ରେଶ୍ ଲାଗିବନି। ଆଜି ଟିକେ ଲେଟ୍ ହେଇଗଲା ଚା ବନେଇବା, ନହେଲେ ପୁରା 6ଟାରୁ ରେଡ଼ି ହେଇଯାଇଥାଏ। ଆଜି 7ଟା ହେଇଗଲା। ଆଉ ସବୁ କାମ ପରେ ମୁଁ ଏବେ ଟିକେ ଚା ବନଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଏଠି ଦେଖନ୍ତୁ, ଏଠି ଯା ଶାଗ ତୋଳୁଛନ୍ତି ଆଉ ବାଡ଼ିରେ ଶାଗ ଲଗା ହେଇଛି, ସେ ଶାଗ ତୋଳୁଛନ୍ତି, ଶାଗ ଭଜା ହେବ। ଆଉ ଜହ୍ନି ବି ବହୁତ ଫଳିଛି। ଜହ୍ନି ଗଛ ଏଠି ଦେଖ ଦେଖ, ସାଇଡ଼୍ରେ ମୁଁ ଦେଖାଉଛି, ଜହ୍ନି ଗଛ ବି ଲଗା ହେଇଛି। ଜହ୍ନି ବି ବହୁତ। ଗାଁରେ ମାନେ କ'ଣ ଏମିତି ଭଲ ଲାଗେ କି ଗଛ ଫଛ ବାଡ଼ିରେ ସବୁ ଶାଗ ହଉ କି ଅଲଗା କିଛି ପରିବା ଗଛ ଏମିତି ଲଗା, ତୋଳିକି ଖାଅ, ଟିକେ ଅଲଗା ଲାଗେ। ଏଠି ଦେଖନ୍ତୁ, କଥାବାର୍ତ୍ତା ବି ଚାଲିଛି ଆଉ ସେ ଶାଗ ବାଛୁଛନ୍ତି। ସକାଳୁ ହେଲେ ମାନେ ବୋରିଂ ହେବାର ନାହିଁ ଆଉ ସବୁବେଳେ ଟାଇମ୍ ପାସ୍ ହେଇଯାଏ, କାହିଁକିନା ସବୁବେଳେ ଲୋକ ଆସିବା ଯିବା କଥାବାର୍ତ୍ତା ସବୁବେଳେ ଚାଲିଥାଏ।
ଖଣ୍ଡ ପୋଟଳ ଜଣେ ଦେଇଥିଲା। ଦେଇଥିଲା, ମୁଁ ତାକୁ କାଲି ଭାଜିଥିଲି। କାଲି ତା ଖାଇନି। ମୁଁ ଆଜି ରାନ୍ଧିଥିଲି। ଏଇଖିଣା ଭାଜିଦେମି, ଆକୁ ଖାଇଦେମି ନୁହଁ। ଝିଅ କତିକି ଫୋନ୍ କରୁଛ? ଥିବ କୋଉଠି? ଘରେ ଥିବ। ଘରେ ଥିବ, ଆଙ୍କ ଘରେ ଥିବ। କେତେବେଳେ ଗଲା, କେତେବେଳେ?
ପାଟି ଶୁଭୁନି, କୁଆଡ଼େ ଯାଇଛି କେଜାଣି।
ବୁଢ଼ା ହେଇଯିବନି କି? କେତେ ଥର 5 ଟଙ୍କାରେ ଲଗେଇଥିନି ଜାଣିଲୁ।
ଏଇ କଷି ଜହ୍ନି।
5 ଟଙ୍କାରେ ଲଗେଇଥିନି, 10 ଥର ଖାଇଥିନି ନା ଆଉ କ'ଣ? ଘାସ ଦେଖତେ ଗୋପାଳ କେତେ ହଉଛି, ମୁଁ କ'ଣ କରିବି? ତା ମୂଳରୁ ଘାସ ନ ପାରିଲେ ପୋଟଳ।
ହେଇ ଏଠି ଜହ୍ନି ଗଛ।
କଣ ଲଗେଇଲ ନା ଏମିତି ମାଡ଼ିଲା? ମାନେ ଆଗେ ଖଣ୍ଡେ କଣ ମଡ଼େଇ ଦେଲ ନା କଣ? ଜହ୍ନି ଗଛ କେମିତି ଲଗେଇଲ? କେମିତି ଖଣ୍ଡେ ଆଣିକି ଇଏ କରିଦେଲ ଆଉ?
ହେଇଛି ଏଡ଼େ ଏଡ଼େ।
ଓ, ମଞ୍ଜି ଏଇଠି ପକେଇଦେଲ?
ହଁ, ଦିଟା ମଞ୍ଜି ଖାଲି ପୋତି ଦେଇଥିଲି, ବୋଇତାଳୁ ମଞ୍ଜି ଟିକେ ପକେଇ ଦେଇଥିଲି। ଦେଖିଲା ବେଳକୁ ବୋଇତାଳୁ ହେଇ ମାଡ଼ୁଛି ଲୋ, ମାଡ଼ୁଛି ଗୋଟେ କଷି କଷି। ଆଉ ସେପଟରେ କଖାରୁ ଗଛ ଟିକେ ଲଗେଇ ଦେଇଥିଲି, କଖାରୁ ହେଇଛି। କଖାରୁ ରାଇତା କରି ଖାଇବା ପାଇଁ ଏଡ଼ିକି ଏଡ଼ିକି ହେଇଛି ମୋଟେ ଟିକେ ବଡ଼। ଗୋଟେ ହେଇଥିଲା, ଆଣି ରାଇତା କରି ଖାଇଥିଲି। ଆଉ ସେଇଆକୁ
ଓ, ଏଇଠି ପକେଇଦେଲ, ସେ ତାର ମାଡ଼ିଲା ନା?
ପକେଇଦେନି, ପୋତିନି ମଞ୍ଜି। ଏ ବାରକୁନି ବାହାରେ ପୋତିଦେନି ମୁଁ, ତଥାପି ଗୋଟେ ଗୋଟେ ଫଳିଲା ନା। ଏମିତି ଜହ୍ନି ପାଇ। ଖାଲି ଚିରି ଦେଇକି ତାକୁ ନାଇଁ ପତଳା ପତଳା କରିକି ମୁଁ ଚିରି ଦିଏ ଫାଳ ଫାଳ କରି।
ହେଲେ ଏଗୁଡ଼ାକ ମଞ୍ଜି ବୁଢ଼ା ହେଇଗଲେଣି।
ନା।
ଏଗୁଡ଼ା କ'ଣ କରିବ? ମଞ୍ଜି ଇଏ କରିବ?
ପୋଟଳ ନା କ'ଣ ସିଏ?
ହୁଁ, ଏବେ ବୁଢ଼ା ହେଇଗଲାଣି ଜହ୍ନିଟା, ଏଇଥିରୁ ମଞ୍ଜି ରଖିବ।
ଅଛି କି?
ଏଇ ପା ଏଇଠି ଗୋଟେ ଅଛି।
ନବ, ସେ ଟୋକା ପକେଇବ। ଏକାଠି ଏତେ ଖଣ୍ଡ ତୋଳା ହେଇଥିଲା କି ଏତେ ଖଣ୍ଡ ଯାଇ ବାହାରିଥିଲା। ଆଉ କ'ଣ ଏ ଘର କାମରେ କୁଆଡ଼େ ଗଲା ସେ ମାଟି। ଗଛ ହେଇଥିଲା ଉପାଡ଼ି ନୁହେଁ ବେକାରୀ। ଏ ସୋଲା ସେନା ମିଳିଥିଲା ସୋଲା। 1.5 କିଲୋ ଲେଖା ସୋଲା ମିଳିଥିଲା ବା।
ଯାଇ
ମିଳିଥିଲା ସେଇ ସୋଲା ଖରା ଦେଇଥିଲି।
ଟିକେ ବାଡ଼ି ବି ଟିକେ ଟିକେ ଦେଖି ନିଅନ୍ତୁ। ଆଉ କେବେ ବାଡ଼ି ଆପଣଙ୍କୁ ଦେଖେଇବି ବୁଲେଇକି, କାହିଁକି ନା ଏଥର ଭିତରକୁ ପଶି ହେଉନଥିଲା, କାହିଁକିନା କିଏ ଲୋକ ନ ରହିବାକୁ ବାଡ଼ି ପୁରା ବଣ ଭଳିଆ ହେଇଯାଇଥିଲା। ଆଉ ସବୁ ଗଛ ବାଡ଼ିରେ ଅଛି, କିନ୍ତୁ ଦେଖନ୍ତୁ, ଟୋଟାଲ୍ ପଶି ହେଉନି ଭିତରେ। ସବୁ ମାନେ ଏତେ ବଣ ଭଳିଆ ହେଇଯାଇଛି, ପଶି ହେଉନି। ପରିଷ୍କାର କଲେ ସିନା ଭିତରକୁ ପଶି ହେବ। ଆଉ କେବେ ପୁରା ଦେଖେଇ, ପୁରା ଲାଷ୍ଟ ଯାଏଁ ସବୁ ଗଛ ଅଛି ଏଠି। ଏଠି ଦେଖନ୍ତୁ, ଛାତ ଉପରେ ଟିକେ ବୁଲୁଛି। ଆଉ ଛାତ ଉପରେ ଦେଖିବ ଆପଣମାନେ, ଏଠି ଛାତ ଉପରେ ବି କେତେ ଗଛ ଲଗାଉଛନ୍ତି। ପାଣି କଖାରୁ ଗଛ ତ ସବୁଆଡ଼େ, ଆଉ ଜହ୍ନି ଗଛ, ଏମିତି ସବୁ ଘରେ ଘରିକା ପୁରା ସମସ୍ତେ ଲଗେଇଛନ୍ତି। ଆଉ ଆପଣମାନେ ବି ଦେଖନ୍ତୁ ଟିକେ ଟିକେ।
ସମସ୍ତଙ୍କ।
ଏଠି ସମସ୍ତଙ୍କ ବାଡ଼ିରେ କଖାରୁ ନଟାଟା ସବୁଆଡ଼େ ଭରପୁର ହେଇଛି। ଏଠି ଦେଖିଲ, ସମସ୍ତଙ୍କ ଛାତ ଉପରେ ମାଡ଼ିଛି ନାଇଁ? ଜହ୍ନି ଗଛ, କଖାରୁ, କଖାରୁ ଫୁଲ କ'ଣ, ଜହ୍ନି ତ ସମସ୍ତଙ୍କ ଘରେ। ଏଇଟା କ'ଣ? ଏଠି ଏକ ଜହ୍ନି ଗଛ, ସମସ୍ତଙ୍କର ଛାତ ଉପରେ ଜହ୍ନି ଗଛଟା ସମସ୍ତଙ୍କ। ପୋଇ ବି ନଟା ମାରିଛନ୍ତି। ପୋଇ ସେଇଟା ସେଠି ମ ଦେଖା ହଉନି ସେ ବାଡ଼ି। ଏପଟ, ଏପଟ, ଏଇ ଏପଟ ଦେଖ, ପୁରା ଫୁଲ ତାଙ୍କ ବାଡ଼ିରେ। ଏପଟେ, ଏପଟେ ଦେଖିବ, ଏପଟେ ବି ଫୁଲ। କାମ ଧନ୍ଦା ସାରିକି ଏଇ ଧନ୍ଦା କଲେ ଭଲ। ଏଇଟା ଦେଖ, ଏଇଟା ପୁରା ମାରିଛି ପୁରା, ଦେଖ ଯାହା।
ଯେତେବେଳେ ବି କାମ ସରେ, ଟିକେ ଛାତ ଉପରକୁ ଆସିକି ଏମିତି ଟିକେ ବୁଲି ପଡ଼ିଲେ ଟିକେ ଫ୍ରେଶ୍ ଲାଗେ, ଭଲ ଲାଗେ। ଆଉ ଏମିତି 4ଟା ବେଳେ ଯାଇକି ଏବେ ଟିକେ ଏମିତି ବୁଲୁଥିଲି ଆଉ ଭାବିଲି ଆପଣମାନଙ୍କ ସହିତ କିଛି ଟିକେ ଟିକେ ସେୟାର କରିଦେବି। ଆଜି ବୋଧେ ମାନେ ଶାଶୁଘରର ଲାଷ୍ଟ ବ୍ଲଗ୍, ଆଉ ଦେଖିବେନି, କାହିଁକିନା ଆମେ ଏତେ ଦିନ କେବେ ବି ରହୁନା। ତ ଫାଷ୍ଟ ଟାଇମ୍ ମାସେ ଦେଢ଼ ମାସ ରହିଲୁ, ନହେଲେ ଏତେ ଦିନ କେବେ ଆମେ ରହିନଥିଲୁ। ଏଇଥରକ ହିଁ ରହିଲୁ।
ନାଇଁ, ଯେତେବେଳେ ଭିଡ଼ିଓ କରିବ ମାରିବ ନାଇଟ୍ରେ ଗୋଟେ ଇଏ ଲାଗେ। ଶାଢ଼ୀରେ ଯେତେବେଳେ ପାରିବ, ଆଉ ଶାଢ଼ୀଟା ବି ଭଲ ଲାଗେ ଟିକେ କଷ୍ଟ। ମୁଁ ଏକା ବସିବି କ'ଣ ଲାଗିବ? ଆଗ ତମେ ବସିବ, ଏମିତି ନବ।
ଏ ଦେଖନ୍ତୁ କେତେ ପାଣି କଖାରୁ ହେଇଛି। ସମସ୍ତେ ଛାତ ଉପରେ ପାଣି କଖାରୁ ଲଗେଇଛନ୍ତି ଗଛ। ଏଠି ଦେଖନ୍ତୁ, ସକାଳୁ ସକାଳୁ ମାଛ ଧରା ଚାଲିଛି। ଆଉ ପାଣି ବହୁତ ଥିଲା, ପାଣି ଟିକେ ଛାଡ଼ିବା ପରେ ଏଠି ମାଛ ଧରା ହେଉଛି। ଆଉ ସବୁଦିନ ବି ମାଛ ଧରା ହୁଏ। ଆଉ ସକାଳୁ ଏମିତି ବି ମାଛ ଯେତେବେଳେ ଚାହିଁବ ଟିକେ ନଈ ମାଛ ଖାଇବାକୁ ମିଳେ। ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହୁଛି, ବାଇ ବାଇ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.